ସେସୁର ଶେଷ ଚେତାବନୀ, ବିଲ୍ ନ ଦେଲେ କଟିବ ଲାଇନ୍। ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅରୁଣ ବୋଥ୍ରା। ଜାନୁଆରୀ 10 ସୁଦ୍ଧା ବକେୟା ବିଦ୍ୟୁତ୍ ଦେୟ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେୟ ନ ଦେଲେ 16 ଜାନୁଆରୀରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ। ବର୍ତ୍ତମାନ ସୁଦ୍ଧା 7 ଲକ୍ଷରୁ 1.10 ଲକ୍ଷ ଲୋକ ବିଲ୍ ପୈଠ କରିଛନ୍ତି। ଆଦାୟ ହୋଇଛି 21 କୋଟି, ବାକି ପଡ଼ିଛି 1971 କୋଟି। ସେହିପରି ମୋଟ ବିଲ୍ର 30% ପୈଠ କଲେ ମିଳିବ କିସ୍ତି ସୁବିଧା। 25,000ରୁ କମ୍ ବିଲ୍ ବାକି ଥିଲେ ତିନିଟି କିସ୍ତିରେ ପୈଠ କରିବାର ସୁବିଧା ରହିଛି। 50,000ରୁ କମ୍ ବିଲ୍ ବାକି ଥିଲେ ଚାରିଟି କିସ୍ତିରେ ପୈଠ କରିପାରିବେ। ଏହି ନିୟମ ଲାଗୁ ହେଲେ ଅନ୍ଧାର ହେବ 11,397 ଗାଁ। ବିଜୁଳି ବିଲ୍ ବାକି ରଖିଥିବା 11,397 ଗାଁକୁ ବିଜୁଳି କଟିବ। ଲାଇନ୍ କାଟ ପାଇଁ ସେସୁ ଗଠନ କରିଛି 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ବର୍ତ୍ତମାନ ପର୍ଯ୍ୟନ୍ତ 7 ଲକ୍ଷ ଖିଲାପକାରୀଙ୍କ ମଧ୍ୟରୁ ବିଲ୍ ପୈଠ କରିଛନ୍ତି 1.10 ଲକ୍ଷ। ଏବେ ବାକି ପଡ଼ିଛି 1971 କୋଟି ଟଙ୍କାର ବିଜୁଳି ବିଲ୍। 8.36 ଲକ୍ଷ ଘରୋଇ ଏବଂ 59,190 ବାଣିଜ୍ୟିକ ଗ୍ରାହକଙ୍କୁ ନୋଟିସ୍ କରାଯାଇଛି। 5965 ସରକାରୀ ସଂସ୍ଥା ବାକି ରଖିଛନ୍ତି 64 କୋଟି 35 ଲକ୍ଷର ବିଲ୍। ମାର୍ଚ୍ଚ ସୁଦ୍ଧା ବକେୟା ସରକାରୀ ବିଲ୍ ପୈଠ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ନାହିଁ, we are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ। ତେଣୁ ଆପଣମାନଙ୍କୁ, କଷ୍ଟମରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ଯାହାର ପଇସା ବାକି ଅଛି ସେମାନେ ପଇସା ଦେଇଦିଅନ୍ତୁ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ ବି, ଯେଉଁ ଲୋକଙ୍କର 25,000ରୁ କମ୍ ଦେୟ ଅଛି ସେ 30% ଦେଇଦେଲେ ଆମେ ବାକି ପଇସା ତିନିଟି ଇନଷ୍ଟଲମେଣ୍ଟ କରିଦେବୁ। ଯାହାର 25ରୁ 50,000 ବାକି ଅଛି ସେ 30% ଦେଇଦେଲେ ତାର ଚାରୋଟି ଇନଷ୍ଟଲମେଣ୍ଟ କରିଦିଆଯିବ। ଯାହାର 50,000 ଉର୍ଦ୍ଧ୍ୱ ପଇସା ଅଛି, 50,000 ଉପରେ ଅଛି, ସେ 30% ଦେଇଦେଲେ ତାର ଆହୁରି ଛଅଟି ଇନଷ୍ଟଲମେଣ୍ଟ, ସିକ୍ସ ଇନଷ୍ଟଲମେଣ୍ଟରେ।